ନମସ୍କାର ପ୍ରିୟ ବନ୍ଧୁଗଣ, ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ଏକ ସୁନ୍ଦର ବାର୍ତ୍ତା ଦେବାକୁ ଯାଉଛି, ଯେଉଁ ବାର୍ତ୍ତାରେ ବହୁତ ଦିନକାର ଗୋଟେ ସ୍ୱପ୍ନ ଥିଲା। ଆପଣମାନେ ପୂର୍ବ ଭିଡ଼ିଓ ଜାଣିଥିବେ, ଗୋଟେ ଟାର୍ଗେଟ୍ ଥିଲା। ସେ ଟାର୍ଗେଟ୍ ଆଜି ପୂରଣ ହେବାକୁ ଯାଉଛି, କାରଣ ଅର୍ଡ଼ର ହେଇଯାଇଛି। 2-3 ଦିନ ପୂର୍ବରୁ ଗୋଟେ କ୍ୟାମେରା ଅର୍ଡ଼ର କରିଥିଲି, ଯେଉଁଟାକି ବ୍ଲଗିଂର କ୍ୟାମେରା। ଆଉ ତାହା ଯେ ମାନେ ମୋର ହିଁ ସକ୍ସେସ୍ ନୁହେଁ, ବହୁତ ପିଲାମାନଙ୍କର ସକ୍ସେସ୍। ବହୁତ ଜଣ କହୁଥିଲେ ଗୋଟେ କ୍ୟାମେରା ଆଣ, ଯେଉଁଟାକି ବ୍ଲଗିଂ ପାଇଁ ସୁବିଧା ହେବ। ତ ସେଥିପାଇଁ ମୁଁ ବି ଟ୍ରାଏ କରିଛି, ଆଉ କିଛି ଭାଇମାନେ ମଧ୍ୟ, ଏକା ଅକାତ ନାଇଁନି, ଭାଇମାନେ କିଛି ହେଲ୍ପ କରିଛନ୍ତି। ତ ଚାଲନ୍ତୁ, ଆସୁଛି, ତାକୁ ୱେଟ୍ କରିଛି, ଛାତି ଧକ ଧକ ହେଲାନି। ତ ଦେଖିବା ଆଗକୁ କ'ଣ ହେଉଛି। ହେଲା, ବର୍ତ୍ତମାନ ପଳେଇ ଆସିଛି। ବହୁତ ଦିନକାର ସ୍ୱପ୍ନ ସାକାର ହେଇଛି। ଆଉ ଆମର ଭାଇ ଆଣିକି ଆସିଲେ ରାତିରେ। ତ ଖାଲି ଏଇଟା ଗୋଟେ ପାର୍ଟ, ଆଉ ଦୁଇଟା ପାର୍ଟ ଥିବ। ଏଇଟା ଗୋଟେ ପାର୍ଟ। ହଁ।
ହେଲା କେବୁଲ। ହେଲା ତାର ସକେଟଟା।
ହଁ, ଦେଖିଛେ ଆମେ। ବାସ୍ ବାସ୍।
ହଁ। ହେଲା ତା ବ୍ୟାଟେରୀଟା ବୋଧେ ଏଇଟା।
ହଁ, ଏଇଟା ବ୍ୟାଟେରୀଟା, ବ୍ୟାଟେରୀ। ଏଟା ପ୍ଲଗ୍ଟା। ଏଇଟା ହେଉଛି କ୍ୟାମେରାଟା। ଗୋଟେ ଦେଇଥିବ କଭର ଆଉ ଗୋଟେ କ୍ୟାମେରା। ଆଉ ଏଇଟା କ୍ୟାମେରାଟା, ଏଇଟା କଭରଟା, ଏଇଟା କ୍ୟାମେରାଟା।
ଏଇଟା ସବୁ ଆମ ସକ୍ସେସଫୁଲ ହେଇଗଲା।
ସକ୍ସେସଫୁଲ୍ ହେଇଯାଇଛି। ଆକ୍ଚୁଆଲି ଯାହା ଯାହା ବି ଥିଲା ହେଲା, ଏଗା ଜଣା ଥିଲା, ସେଇଗାନି ଆସିଛି, ପରଫେକ୍ଟ ଆସିଛି।
ରୋଲଟା ବି ସବୁ ଖୋଲିଦେବା, ସବୁ ଖୋଲିଦେବା, ପୁରା ଓପନ୍ ବି କରିଦେବା।
ଏଇଟା ହେଉଛି ତାର ଷ୍ଟିକ୍ଟା। ଯାହା ବି ହଉ, ଫାଇନାଲି ଆମର ବର୍ତ୍ତମାନ ପହଞ୍ଚି ଆସିଛି। ଭାଇ ପୁରାପୁରି ତାଙ୍କର ଅନବକ୍ସିଂ କରିଦେଲା, କାରଣ ତାଙ୍କର ନିୟମ ଅଛି ଯେ ସବୁ ଦେଖେଇକି ଓପନ୍ ବକ୍ସ ପୁରାପୁରି ଦେଖେଇବେ, ତାପରେ ଯାଇ, କାରଣ ଡେଲିଭରି ହେଲା ପରେ ଆଉ ରିଟର୍ନ ନାହିଁ। ତ ଆମେ ଦେଖିଲେ, ମୋତେ ଡର ଥିଲା କିଛି ଯଦି ଥିବ, ଯାହା ବି ମାନେ ଆକ୍ସେସରିଜ୍ ଅଛି, ସବୁ ଅଛି। ମୁଁ ଗୋଟେ ଜିନିଷକୁ ସଫଳତା କରିବି, ନହେଲେ ମରିବା ପର୍ଯ୍ୟନ୍ତ ଚେଷ୍ଟା କରିବି। ଆଉ ଶେଷରେ କିଛି ସେଇଭଳିଆ ହେଇଛି। ମୋ ପାଖରେ ପହଞ୍ଚି ଆସିଛି ଆମର ଅସ୍ମୋ ଆକ୍ସନ୍ 4, ମାନେ ବ୍ଲଗିଂ କ୍ୟାମେରା ଗୋଟେ। ତ ଯାହା ବି ହଉ, ବହୁତ ଦିନର ସ୍ୱପ୍ନ ମନେ ମନେ ଭାବିକି ରଖିଥିଲି ଯେ କରିବି ବୋଲି। ଫାଇନାଲି ବହୁତ ଜଣଙ୍କର ସାହାଯ୍ୟ, ଆଶା, ଆଶୀର୍ବାଦ ପାଇ ଆଜି ଜିନିଷଟି କରିପାରିଛି। ତ ମୁଁ ସେଥିପାଇଁ କହୁଛି, ଏଇଟା ମୋର ହିଁ ସଫଳତା ନୁହେଁ, କାରଣ ମୋ ପଛରେ ବହୁତ ଜଣଙ୍କର ଇଚ୍ଛା ଥିଲା। ଆଉ ମୋର ତ ବହୁତ ଇଚ୍ଛା ଥିଲା, କାରଣ ଯେଉଁ ମୋବାଇଲରେ ମୁଁ ରେକର୍ଡ଼ିଂ କରୁଛି, ସେ ମୋବାଇଲ ହିଁ ମୋର କଲ୍ ସବୁକିଛି ଥିଲା। ତ ସେଟା ବି ବହୁତ ବର୍ଷ ହେଇଗଲାଣି, ତ କ୍ୟାମେରା କ୍ୱାଲିଟି ବି କମିଯାଇଛି। କିନ୍ତୁ ଚେଷ୍ଟା କରୁଥିଲି ଏଇଭଳିଆ ଗୋଟେ ଆଣିବା ପାଇଁ, ସ୍ପେଶାଲ୍ ଭିଡ଼ିଓ ବନେଇବା ପାଇଁ। ବହୁତ ଜିନିଷ କ୍ୟାପଚର୍ କରି ହେଉନଥିଲା, କିନ୍ତୁ ଏବେ ଚେଷ୍ଟା କରିବି ଗୋଟେ କ୍ୟାପଚର୍ କରିବା ପାଇଁ। ଖୁସି ଲାଗୁଛି। ଆଉ ଦେଖ ତ, ତା ପୂର୍ବରୁ କେମିତି ଥିଲା। ଆମେ ଆକ୍ଚୁଆଲି ଆଜି ହେଉଛି 16 ତାରିଖ, ଅଗଷ୍ଟ 15 ଦିନ କେମିତି ଥିଲା, ସେଦିନ ଅର୍ଡ଼ର ଆସିବାର ଥିଲା ଆଉ ଆସି ବି ଗଲା ଟିକେ ଲେଟ୍ରେ, କିନ୍ତୁ ଯାହା ବି ହଉ ଖୁସି ତ ଲାଗୁଛି। ଏବେ ଆଉ ଗୋଟେ ବାକି। ହଁ, ଏବେ 2 ଦିନ ଆସିବନି ଏଇ କ୍ୟାମେରାର ଭିଡ଼ିଓ, କାରଣ କିଛି ତା'ର ଆକ୍ସେସରିଜ୍ ବାକି ଅଛି, ଯେଉଁଟାକି ମୋତେ କିଣିବାର ଅଛି। ତ ସେଇଟା କିଣାକିଣି କରିସାରିଲା ପରେ ଯାଇକି ଆମେ ଏହାର ଫୁଟେଜ୍ ଆପଣମାନଙ୍କୁ ନିହାତି ଏ ଚ୍ୟାନେଲ୍ ଦେଖିବା ପାଇଁ ମିଳିବ। ଆଉ ବିଶେଷ କରି ଯେଉଁମାନେ ବି ମୋତେ ବିଶ୍ୱାସ କଲେ ଆଉ ବହୁତ କିଛି ଅଧା ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ସାହାଯ୍ୟ କଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆନ୍ତରିକତାର ସହିତ ଧନ୍ୟବାଦ। ଯାହା ବି ହଉ, ଏଇଭଳିଆ ଥିଲା। ଆଉ ବେଶୀ ଏଠି କରିବିନି, କିନ୍ତୁ ଆପଣମାନେ ଏଠୁ ବି ଦେଖିପାରୁଥିବେ ତ ରହିଛି ଏଇଭଳିଆ। ତାର କେମିତି କି କ'ଣ ଫଙ୍କସନ୍ ଆମେ ବି ଶିଖିବା ଆଉ ଶିଖେଇବା ଆଗକୁ। ମୁଁ ଭାବୁଛି ବହୁତ କିଛି। ଆଉ 2025 ପୂର୍ବ ଭିଡ଼ିଓରେ କହିଥିଲି ଚ୍ୟାଲେଞ୍ଜ ଅଫ୍ this year, ତ ଏଇଗୁଡ଼ା ଅଛି। ଆହୁରି ଦୁଇଟା ମୋର ମାନେ ଅଛି ଟାଇମ୍ ଲାଇନ୍ରେ, ସକ୍ସେସ୍ ହେଉଛି କି ନାହିଁ ଜାଣେନି, କିନ୍ତୁ ତା ପାଇଁ ବହୁତ ଗୁଡ଼ା ମନି ଦରକାର। ତ ଚାଲନ୍ତୁ, କିନ୍ତୁ ଆମେ ଚେଷ୍ଟା କରିବା। ଆଉ ହଁ, ଏବେ ତ ଆଜ୍ଞା ଆପଣମାନଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବାର ଅଛି, ଲଗାତାର ଆସିବାର ଅଛି। ହେଇଗଲାଣି 4-5 ମାସ ମୁଁ ଟୋଟାଲି କରିନଥିଲି, କାରଣ ମୋର ଲକ୍ଷ୍ୟ ଥିଲା ଏଇଟା ହିଁ ଯେ ମୁଁ ଆଣିବି, ତାପରେ ଯେ ଭିଡ଼ିଓ ବନେଇବି। କୌଣସି ଜିନିଷ ପାଇବା ପାଇଁ ତ୍ୟାଗ କରିବା ପାଇଁ ପଡ଼ିବ। ମୁଁ କହିଲି ନା, ଆଉ କିଛି କରିବିନି, ଯେପର୍ଯ୍ୟନ୍ତ କ୍ୟାମେରା ଆସିନି ସେ ପର୍ଯ୍ୟନ୍ତ ମୁଁ ଟୋଟାଲି କିଛି କରିବିନି। ଚେଷ୍ଟା କରିବି ଯଥାଶୀଘ୍ର ଆସିବା ପାଇଁ, ନହେଲେ ଏମିତି ଯଦି କରୁଥାନ୍ତି, ତ କମ୍ପ୍ରମାଇଜଲି କରୁଥାନ୍ତି କରୁଥାନ୍ତି, ଏଇଟା ହୁଏତ ବହୁତ ଲେଟ୍ରେ ଆସିଥାନ୍ତା। କିନ୍ତୁ ମୁଁ ଭାବିଲି ନା, ଗୋଟେ ତାକୁ ପାଇବା ପାଇଁ ଯେଉଁ ଷ୍ଟ୍ରଗଲ୍ କରାହେଇଛି, ତାର ତ ପରବର୍ତ୍ତୀ ପର୍ଯ୍ୟାୟ ଆସିବ। ତ ଚାଲ ଭାଇ, ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ଭଲ ଭଲ ଭିଡ଼ିଓ ଆସିବ।
ତ ପ୍ରିୟ ବନ୍ଧୁଗଣ, ମୁଁ ଏଇଟା ଯେଉଁଠି ଭିଡ଼ିଓଟା ବନାଉଛି, ସେଇଟା ହେଉଛି ଆମର ଆକ୍ସନ୍ 4 କ୍ୟାମେରାରେ। ଆଉ ଏଇ କ୍ୟାମେରାରେ ମାନେ ଆଜି ହିଁ ମୁଁ ମେମୋରି କାର୍ଡ଼ ପୁରାଇଲି, କାରଣ ଏଇଟା 15 ତାରିଖରୁ ଆସିଥିଲା। 15 ତାରିଖରୁ ଆସିକି ଆଜି ହେଇଗଲାନି 17 ତାରିଖ। ତ ସେଥି ଭିତରେ ବହୁତ କିଛି ପ୍ରୋବ୍ଲେମ୍ ହେଇଗଲା। ପ୍ରୋବ୍ଲେମ୍ ମାନେ କ'ଣ କୁହନ୍ତୁ ନା, ଆସିଲା ପ୍ରଥମ ଆସିଲା ଯେତେବେଳେ SD card ଥିଲା, SD card ପାଇଁ ପ୍ରୋବ୍ଲେମ୍ ପଡ଼ୁଥିଲା। ତ ଆଜି ମୁଁ ବାରିପଦା ଯାଇଥିଲି, ସେଠି ଆମର CM ଭାଇମାନଙ୍କ ସହିତ ଦେଖା ହେଇଥିଲା। ବହୁତ ସାରା ଭିଡ଼ିଓ ବନେଇଥିଲି ଏଇ କ୍ୟାମେରାରେ। ଯେହେତୁ ଆମେ ଆକ୍ସନ୍ 4 DJIର କ୍ୟାମେରାରେ ଆସିକି ବହୁତ ଇଣ୍ଟରେଷ୍ଟିଂ, ବହୁତ ବଢ଼ିଆ ଲାଗୁଥିଲା ଆଉ ସମସ୍ତେ ମାନେ ଅଲଗା ଲେଭେଲର। କିନ୍ତୁ ଏବେ ସନ୍ଧ୍ୟାବେଳେ ଆସିକି ଯେତେବେଳେ କପି କରିବା ସମୟ ଆସିଲା, ମୁଁ ବି ଆଜି ନୂଆ ଏଟାର ମାନେ DJIରେ, ତ ସେଥିପାଇଁ ମାନେ ଗୋଟେ ଆସିଲା, ଗୋଟେ ଲେଖା ଆସିଲା, ସେଠି ମୁଁ କ୍ଲିକ୍ କରିଦେଲି, ସବୁ ଫର୍ମାଟ୍ ହେଇଗଲା। ଆଉ ଭାଇ, ମାନେ ଆମର ଯେଉଁ କଣ୍ଟେଣ୍ଟ କ୍ରିଏଟର୍ କିମ୍ବା କ୍ୟାମେରା ଏଡ଼ିଟର୍ ମାନେ, ସେମାନେ ବୁଝିପାରୁଥିବେ କେତେ ବଡ଼ ଘଟଣା, କେତେ ଦୁଃଖର ଘଟଣା ଏସବୁ। ମାନେ ସବୁକିଛି ଆଜି ଖୁସି ଯେତିକି ଲାଗୁଥିଲା, ତାଠୁ ଡବଲ୍ ଦୁଃଖ ଦେଇଦେଲା। ଆଉ ଆଜି ଦିନଟା ସାରା ସେ CM ଭାଇମାନଙ୍କ ସହିତ ଯାହା ବି କରିଥିଲେ, ତାପରେ ବହୁତ ଗୁଡ଼ା ପ୍ରୋଗ୍ରାମ୍ କରିଥିଲେ, ଯେଉଁଗୁଡ଼ାକି ବହୁତ ବଢ଼ିଆ ଲାଗିଥିଲା। କ'ଣ କରିବା, ଆଉ ଥରେ ପୁରା ଏବେ ଖାଲି ହେଇଯାଇଛି। ତ ଏଇଟା ଭିଡ଼ିଓଟା ପୁଣି ବନାଉଛି। ଏଇଟା ହିଁ ବୋଧେ ଆପଣମାନେ DJIରେ ଯେଉଁଟା ତାର କେମିତି କ'ଣ ଆପଣମାନେ ଜାଣିପାରୁଥିବେ। କିନ୍ତୁ ତାପରେ ଦିନ ବେଳକୁ ଏବେ ତ ରାତି ହେଇଗଲାଣି, ଏବେ ବାଜିଗଲାଣି 7ଟା। ମୁଁ ସକାଳୁ ବନେଇଥିଲି, ବାରିପଦା ଯାଇଥିଲି, ବାରିପଦାରୁ ଆମର ସିମ୍ କିଣିଲି, ମେମୋରି କାର୍ଡ଼ ଯେଉଁଟା କହନ୍ତି, ମେମୋରି କାର୍ଡ଼ କିଣିଲି ଏଠିକାର ଯେଉଁ DJIର। ଆଉ ସାମାନ୍ୟ DJI ମାନେ DJIର ଯେଉଁ ସିମ୍ ଗୁଡ଼ା ଆମେ ଯେଉଁ ମୋବାଇଲରେ ୟୁଜ୍ କରେ, ସରି, ସିମ୍ କହୁଛି, କ୍ୟାମେରା ମେମୋରି କାର୍ଡ଼ ଗୁଡ଼ା, ସେଗୁଡ଼ା ସବୁ ଏଠି ମାନେ ସପୋର୍ଟ କରୁନଥିଲା। ତେଣୁ ଗୋଟେ ତା ପାଇଁ ଗୋଟେ ବଡ଼ ବଜେଟ୍ର 4K ବାଲା ମେମୋରି କାର୍ଡ଼ ନିଆଗଲା। ଆଉ ଆସୁ ଆସୁ ତ ଭାଇ ଲସ୍ ପୁରାପୁରି। ତ ଯାହା ବି ହଉ, ଭିଡ଼ିଓଟି ଏମିତି। ଏଇଟା ହେଉଛି ଆମର DJI ଯେଉଁ ରେକର୍ଡ଼ିଂ ହେଉଛି, ଏଇଟା ହେଉଛି ଆମର। ମୁଁ ଏବେ ବି କ୍ୟାମେରା ମାନେ ଏଠି ଅନେଇ ପାରୁନି, ସବୁବେଳେ ଏଇ ମନିଟରକୁ ଅନେଇ ଦେଉଛି। ଆକ୍ଚୁଆଲି ମୋତେ ଅନେଇବାର ଅଛି ଲେନ୍ସକୁ। ତ ଯାହା ବି ହଉ, ଏଇଭଳିଆ ଏବେ ଯେଉଁଟାରେ ମୁଁ ରେକର୍ଡ଼ିଂ କରୁଛି, ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ୱାଇଡ଼ ଆଙ୍ଗେଲ୍ ଟିକେ ଦେଖାଯାଉଥିବ। ତ ଏଇଟା ଆମର DJI Action 4 ଯେଉଁଟା ଆମେ ପରଚେସ୍ କରିଛେ, ସେଇଟା ରେକର୍ଡ଼ିଂ କରାହେଉଛି। ପ୍ରଥମରୁ ମାନେ ଇଣ୍ଟରେଷ୍ଟିଂ ଦୁଃଖ ଯେତିକି, ପ୍ରଥମରୁ ହିଁ ଦୁଃଖ ଆସିଗଲା, ଫର୍ମାଟ୍ ହେଇଗଲା ସବୁ ଫୁଟେଜ୍ ଫର୍ମାଟ୍ ଆଜ୍ଞା, ଫର୍ମାଟ୍। ଦେଖାଯାଉ, କିନ୍ତୁ ନେକ୍ସଟ ଟାଇମ୍ ବେଟର୍ କରିବା। ଭୁଲରୁ ଶିକ୍ଷା ମିଳେ ଆଉ ମୁଁ ବି ଶିଖିଲି। ତ ଚାଲ ଦେଖିବା ଆଉ କେମିତି ହେଉଛି କି ନାହିଁ। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଏବେରୁ ଚ୍ୟାନେଲଟାକୁ ପୁରା ବଜାୟ ରଖନ୍ତୁ, ଆହୁରି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବାର ଅଛି। ରହୁଛେ, ନମସ୍କାର।